ସାଇକୋଲୋଜି କହିଥାଏ, ଯଦି ଆପଣଙ୍କ ସ୍ତ୍ରୀ ଏହି ଦୁଇ ଜିନିଷକୁ ଲୁଚେଇ ରଖୁଛନ୍ତି ଓ ଆପଣଙ୍କ ଉପରେ ରାଗନ୍ତି, ତେବେ ବୁଝିଯାଆନ୍ତୁ କି ସେ ଆଉ କାହା ପାଖରୁ ଗିହା ଖାଉଛନ୍ତି। ପ୍ରଥମତଃ, ଆପଣ କରିବା ସମୟରେ ନିଜ ଦଦିକୁ ବାରମ୍ବାର ଲୁଚେଇବେ ଓ ଅଧିକ ସମୟ ପର୍ଯ୍ୟନ୍ତ ଆପଣଙ୍କୁ କରିବାକୁ ଦେବେ ନାହିଁ ଓ ବାରମ୍ବାର ନିଜ ବିଆକୁ ସ୍ପର୍ଶ କରିବାକୁ ଦେବେ ନାହିଁ। ବିଛଣା ଉପରେ ମହିଳାମାନଙ୍କୁ କେଉଁ ପୋଜିସନରେ ଗେହିବା ଦ୍ୱାରା ସବୁଠାରୁ ଅଧିକ ମଜା ଆସିଥାଏ? ଏହାର ଉତ୍ତର ହେଉଛି ଡଗି ଷ୍ଟାଇଲ୍ ପୋଜିସନରେ ଗେହିବା ଦ୍ୱାରା। ମହିଳାମାନଙ୍କର ଗାଣ୍ଡିକୁ କେଉଁ ସମୟରେ ଦବାଇଲେ ସେମାନେ ବହୁତ ଜଲ୍ଦି ଉତ୍ତେଜିତ ହୋଇଥାନ୍ତି? ଏହାର ଉତ୍ତର ହେଉଛି ଭୋର ଭୋର 5ଟା ସମୟରେ ଦବାଇଲେ। ସାଇକୋଲୋଜି କହିଥାଏ, ଗୋଟେ ମହିଳା ନିଜ ବିଆକୁ ମେଲେଇ ପୁରୁଷର ବାଣ୍ଡକୁ ସେତେବେଳେ ପୁରାଇଥାଏ ଯେତେବେଳେ ସେମାନଙ୍କର ବିଆ ସିରି ସିରି ହୋଇଥାଏ, ସେତେବେଳେ ନେଇକି ପୁରାଇ ଦେଇଥାନ୍ତି। ବେଶ୍ୟାବୃତ୍ତି କରୁଥିବା ଝିଅମାନଙ୍କୁ କୌଣସି ପୁଅ କେଉଁ ଶବ୍ଦ କହିପାରନ୍ତି ନାହିଁ? ଏହାର ଉତ୍ତର ହେଉଛି ଭଉଣୀ କହିପାରନ୍ତି ନାହିଁ। ସାଇକୋଲୋଜି କହିଥାଏ, କୌଣସି ଏକ ମହିଳାକୁ ବେବି ବୋଲି କହି ଡାକିବା ଦ୍ୱାରା ତାଙ୍କ ମସ୍ତିଷ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଏହାଦ୍ୱାରା ତାଙ୍କୁ ଶୀଘ୍ର ଭାବନାତ୍ମକ ଚିନ୍ତାକୁ ମୁକ୍ତି ମିଳିଥାଏ।